ଜଙ୍ଗଲ ନିଆଁ ନିରାକରଣ ସଚେତନତା ସଭା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରିରେ ଆଜି ଫେବୃଆରୀ ମାସର 15 ତାରିଖ ଶନିବାର ଦିନ ଜଙ୍ଗଲ ନିଆଁ ନିରାକରଣ ସଚେତନତା ସଭା କରାଯାଇଥିଲା। ସଭାରେ ଡୁଙ୍ଗରି ଫରେଷ୍ଟର ଚକାନନ୍ଦ ବରିହା, ଡୁଙ୍ଗରି ବନରକ୍ଷୀ ନରେଶ କୁମାର ମେହେର, ପ୍ରକୃତି ବନ୍ଧୁ ଭୈରବ ପାତ୍ର, ଆମ ଜଙ୍ଗଲ ଯୋଜନା ପ୍ରକଳ୍ପର ଉନ୍ନୟନ ଅଧିକାରୀ ଅମିତ ଭରାସାଗର, ଡୁଙ୍ଗରି ଚଣ୍ଡୀମାତା ବନ ସୁରକ୍ଷା ସମିତିର ସଭାପତି ସୁଭାଷ ଦେହେରୀ, କେସିୟର ତରଣୀସେନ ପ୍ରଧାନ, ସଉତାମାଲ ବନ ସୁରକ୍ଷା ସମିତି ସଭାପତି ଶ୍ରୀଚରଣ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଟଙ୍କଧର ପ୍ରଧାନ, ଦଶରଥ ଶାହ, ପୀତବାସ ପ୍ରଧାନ, ଶରତ ଚନ୍ଦ୍ର ମିଶ୍ର, ଡୁଙ୍ଗରି ଆଖପାଖର ମାନ୍ୟଗଣ୍ୟ ବ୍ୟକ୍ତି, ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲର ସୁରକ୍ଷା। ଜଙ୍ଗଲରେ ଜୁଏ ଲାଗିକରି ବହୁତଟେ ଛୋଟ ଛୋଟ ଗଛ, ମୂଲ୍ୟବାନ ଗଛମାନେ ଜଲିକରି ଧ୍ୱଂସ ହେଇଯାଉଛେ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡିଶା ସରକାର ସବୁବେଳେ ଲୋକଙ୍କୁ ସଚେତନ କରୁଛନ୍। ଯେନ୍ମାନେ ଜଙ୍ଗଲକେ ଯାଉଛନ୍ ଆଉ ଜଙ୍ଗଲରୁ ମହୁଲ, ଚାର୍, କେନ୍ଦୁ, ଅନେକ ପ୍ରକାରର ଜଙ୍ଗଲୀ ଦରବ ଆନୁଛନ୍, ସେମାନଙ୍କୁ ଜଙ୍ଗଲରେ ଜୁଏ ନାଇଁ ଲଗବାର୍ ଲାଗି ସବୁଆଡ଼େ ଗାଁ ଗାଁ ନ ଯାଇକରି ସଭା କରୁଛନ୍। ଡାକବାଜି ଯନ୍ତ୍ର ଦ୍ୱାରା ବି ଲୋକମାନଙ୍କୁ ସଚେତନ କରାଯାଉଛେ। ଜଙ୍ଗଲରେ ଜୁଏ ଲାଗିକରି ଛୋଟ ଛୋଟ ଗଛ ଖୁଁଟ ପୁଡ଼ବାର୍ ସାଙ୍ଗେ ଜଙ୍ଗଲୀ ଜନ୍ତୁ, ପଶୁ ପକ୍ଷୀମାନେ, ସରୀସୃପ ଜାତୀୟ ଜୀବମାନେ ବି ଜଲିକରି ଖାର୍ ହେଇଯାଉଛନ୍। ତାର୍ ସାଙ୍ଗେ ପରିବେଶ ବି ଦୂଷିତ ହଉଛେ।
ମୋ ନାଁ ଭୈରବ ପାତ୍ର, ରାମଖୋଲ ଗାଁ। I ଡୁଙ୍ଗରି ଢିପାପଡ଼ା ଆନୁକୂଲ୍ୟରେ ତାଙ୍କ ଜଙ୍ଗଲ ସୁରକ୍ଷା ଭିଏସ୍ଏସ୍ କମିଟି ତରଫରୁ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ଭିଏସ୍ଏସ୍ଙ୍କ ଉଦ୍ୟମରେ ଜଙ୍ଗଲ ସଂରକ୍ଷଣ, ନିଆଁ ଦାଉରୁ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଏବଂ ଆମର ବିଭିନ୍ନ ପ୍ରକାର ଯେନ୍ଟାକି କି ବନ୍ୟଜନ୍ତୁ ଶିକାର ହେଉଛେ, ପରିବେଶ ପ୍ରଦୂଷଣ ହେଉଛେ, ନିଆଁର ଲାଗି ଛୋଟ ଛୋଟ ଗଛ ଗୁଡ଼ାକ ସବୁ ମରିଯାଉଛେ ଏବଂ ଆମର ପରିବେଶ ଦୂଷିତ ହେଉଛେ। ଓଜୋନ୍ ଲେୟାର୍ ଯେନ୍ଟା କହୁଛୁଁ, ଗ୍ରୀନ୍ ହାଉସ୍, ମାଟି ମା ପ୍ରକୃତି ରାଣୀ ଶାଗୁଆ ଶାଢ଼ୀ ଚିରେଇ ଗଲାନ, ସେଟାକେ କେନ୍ତାଇ କରି ନୂଆ କରି ତୁନମା ଆଉ ମାର୍ ଶାଗୁଆ ଶାଢ଼ୀକେ ଫେର୍ ଥରେ ପିନ୍ଧାମା ଭଲ୍ କରି, ସେଥିର୍ଲାଗି ଏଇ ଡୁଙ୍ଗରି ଢିପାପଡ଼ା ଗ୍ରାମବାସୀ ମିଳିତ ଭାବେ ଆମର ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛେ, ବହୁତ ମହତ୍ ଉଦ୍ଦେଶ୍ୟ ଏ। ଏଟାକେ ଆମେ ଜନଜାଗରଣ ଉପରେ ସୃଷ୍ଟି କରମୁ। ପ୍ରତ୍ୟେକ ଗାଁମାନଙ୍କୁ ଯାଇକରି ନିଆଁ ଦାଉରୁ ଜଙ୍ଗଲକେ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଜନସଚେତନତା ସୃଷ୍ଟି କରମୁ।
ମୋ ନାଁ ଚକାନନ୍ଦ ବରିହା, ଫରେଷ୍ଟର, ଡୁଙ୍ଗରି ସେକ୍ସନ। ଆଜି ମା ଚଣ୍ଡୀମାତା ବନ ସୁରକ୍ଷା ସମିତି ଡୁଙ୍ଗରିର ଉଦ୍ୟମରେ ଏକ ନିଆଁ ନିରାକରଣ ସଚେତନ ସଭା ଡୁଙ୍ଗରିରେ ଅନୁଷ୍ଠିତ ହୋଇଥିଲା। ନିଆଁକୁ ଯେମିତି ଜଙ୍ଗଲରେ ନ ବ୍ୟାପିବ, ସେଥିପାଇଁ ଏଥିରେ ଆଲୋଚନା ହୋଇଥିଲା ଏବଂ ବନ୍ୟପ୍ରାଣୀଙ୍କ ଯେମିତି ସୁରକ୍ଷା ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଜଙ୍ଗଲରେ ମହୁଲ ଗୋଟାଇଲା ବେଳେ ନ ଲଗାଇବା ପାଇଁ କହିବି ଏବଂ ଯଦି ଲଗାଇବେ, ସେମାନେ ଆମକୁ ଖବର ଦେଇକରି ଲଗାଇବେ, ଯାହାକି ଆମେ ଆମର ଷ୍ଟାଫ୍ଙ୍କୁ ପଠେଇକରି ଆମେ ତାଙ୍କର ଯେଉଁ ଚାରିପଟେ ସଫା କରିଦେବୁ ଏବଂ ସେମାନେ ସୁବିଧାରେ ମହୁଲ ଗୋଟାଇ ପାରିବେ।
ସୁଭାଷ ଚନ୍ଦ୍ର ଦେହେରୀ, ଆମର ଡୁଙ୍ଗରି ଭିଏସ୍ଏସ୍ ବନ ସୁରକ୍ଷା ସମିତିର ମୁଇଁ ସଭାପତି ଅଛି। ଆଉ ଆଜିର ଆମେ ଏଇନେ ବନ୍ୟଜନ୍ତୁ ସୁରକ୍ଷା ଆଉ ଜଙ୍ଗଲକେ ନିଆଁ ଦାଉରୁ କେନ୍ତାକରି ରକ୍ଷା କରାଯିବା, ତାର୍ ଲାଗି ଗୋଟେ ସଚେତନତା ଶିବିରର କାର୍ଯ୍ୟକ୍ରମ ଥିଲା। ଆମର ଅଞ୍ଚଳର ସବୁ ଏସ୍ଏଚ୍ଜି ଗ୍ରୁପ୍ର ମା ମାଉସୀ ସମସ୍ତେ ଆସିଥିଲେ। ଆମର ବିଟ୍ର ଫରେଷ୍ଟର ଆଉ ଅନ୍ୟାନ୍ୟ ସବୁ ଭଦ୍ର ବ୍ୟକ୍ତି ଆସିକିରି କାର୍ଯ୍ୟକ୍ରମକେ ସଫଳ କଲୁ।
ଜଙ୍ଗଲରେ ନିଆଁ ନାଇଁ ଲାଗବାର୍ ଲାଗି ଆଜି ସମାଜକେ ଆପଣ କାଣା ବାର୍ତ୍ତା ଦେବେ?
ଜଙ୍ଗଲରେ ନିଆଁ ନାଇଁ ଲାଗବାର୍ ଲାଗି ଆଜି ବାର୍ତ୍ତା ହେଲା, ସରକାର ଜଙ୍ଗଲ ସୁରକ୍ଷା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଅଥଚ ଯେତେବେଲେ ଜଙ୍ଗଲ ଲାଗି କିଛି ସଂଗ୍ରହ କରବାର୍ ଲାଗି ଜଙ୍ଗଲକେ ଯାଉଛନ୍ ଲୋକ୍, କେତେବେଲେ ମହୁଲ, ଚାର୍ ଇତ୍ୟାଦି ଜଙ୍ଗଲ ଦ୍ରବ୍ୟ କଲେକ୍ସନ୍ କରବାର୍ ଲାଗି, ସେତିକିବେଲକେ ନିଆଁକେ ଲଗେଇକିରି ପଲେଇ ଆଉଛନ୍, ଯଦ୍ୱାରା କି ଆଉ ସେସବୁ କଲେକ୍ସନ୍ କରି ନାଇଁ ପାରବାର୍, ଜଙ୍ଗଲରେ ନିଆଁ ଲାଗିଯାଉଛେ, ଯଦ୍ୱାରା କି ବନ୍ୟଜନ୍ତୁନୁ ନେଇକିରି ସବୁ ଛୋଟ ଛୋଟ ବୃକ୍ଷ ଗଛ ଲତା ସବୁ ଜଲି ଯାଉଛେ। ଆମର୍ ଡୁଙ୍ଗରି ବନ ସୁରକ୍ଷା ସମିତି ତରଫରୁ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି ଯେ ଜଙ୍ଗଲରେ କେନ୍ତାକିରି ନିଆଁ ନାଇଁ ଲଗୁନ୍। ଏତ୍କି ମୋର୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଜଙ୍ଗଲକେ ନିଆଁ ଦାଉରୁ ରକ୍ଷା କରୁନ୍, ଜଙ୍ଗଲରେ ନିଆଁ ନାଇଁ ଲଗୁନ୍।